ଶ୍ରୀମନ୍ଦିର ପରିକ୍ରମା ମାର୍ଗର ହେବ ଭୂମିପୂଜନ କାର୍ଯ୍ୟକ୍ରମ। ଏନେଇକି ଉତ୍ତର ଦ୍ୱାରପଟ ଉତ୍ତର ପାର୍ଶ୍ୱ ମଠ ନିକଟରେ କରାଯାଇଛି ଯଜ୍ଞବେଦୀ ଓ ଭୂମିପୂଜନ ଶିଳାନ୍ୟାସ ସ୍ଥଳ। ଏନେଇକି ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଆଜି ଦିନ 12ଟାରେ ଅଙ୍କୁରାରୋପଣ ଓ ଆସନ୍ତାକାଲିଠାରୁ ଯଜ୍ଞ ହେବ। ସେପଟେ 24 ତାରିଖରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯୋଗ ଦେବାକୁ ଥିବାବେଳେ ମୁଖ୍ୟମନ୍ତ୍ରୀ କରିବେ ଶିଳାନ୍ୟାସ। ସେପଟେ ସମୟ ଅବଧି ପୂର୍ବରୁ ଶେଷ କରିବାକୁ ସେବାୟତ ଦାବି କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପକୁ ସବୁ ମହଲରୁ ସ୍ୱାଗତ କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କର ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସଞ୍ଜୟ। ସଞ୍ଜୟ, ଦେଖିବା ଆଜି ଶ୍ରୀମନ୍ଦିର ପରିକ୍ରମା ମାର୍ଗର ହେବ ଭୂମିପୂଜନ କାର୍ଯ୍ୟକ୍ରମ, କିଭଳି ପ୍ରସ୍ତୁତି ରହିଛି?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଆଜିଠାରୁ ଯୋଉ ଶ୍ରୀମନ୍ଦିର ଐକ୍ୟ କରିଡର ନିର୍ମାଣର ଆଜିଠାରୁ ଯୋଉ ହୋମଯଜ୍ଞର ଯୋଉ ପୂଜା ଅର୍ଚ୍ଚନା ହେଇଥାଏ ଏବଂ ତାର ପ୍ରଥମ ସର୍ଗ ଆରମ୍ଭ ହବ ଏବଂ ଯାହାଦ୍ୱାରା କି ଆମେ କହିପାରିବା ରାଜନଅରରେ ଆଜି ଗଜପତି ମହାରାଜ ଗୁଆ ଟେକିଛନ୍ତି ଏବଂ ଯୋଉ ବ୍ରାହ୍ମଣ ମାନେ ସେଇ ଯଜ୍ଞରେ ନିୟୋଜିତ ହେବେ ସେମାନଙ୍କୁ ସେ ବରଣ କରିଛନ୍ତି ଏବଂ ସ୍ୱତନ୍ତ୍ର ପରିବେଶ ଭିତରେ ରାଜନଅରରେ ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଏବଂ ଆମେ ଯଦି କହିପାରିବା ଯେ ଯୋଉ ବ୍ରାହ୍ମଣ ମାନେ ଯଜ୍ଞରେ ବା ଯଜ୍ଞ କରିବେ ଏବଂ କ୍ଷତ୍ରିୟ ବ୍ରାହ୍ମଣ ମାନେ ସେମାନଙ୍କୁ ବରଣ କରାଯିବ ଏବଂ ଏଥି ନେଇକରି ଆଜି ସ୍ୱତନ୍ତ୍ର ପୂଜାର୍ଚ୍ଚନା ମଧ୍ୟ ରହିଛି, ଆଜି ଅଙ୍କୁରାରୋପଣ ରହିଛି ଏବଂ ଅନେକ ବିଧି ପରମ୍ପରା ଅନୁସାରେ ଆଜିଠାରୁ ଭୂମି ପୂଜନ ଯୋଉ ଯଜ୍ଞର ଯୋଉ ପ୍ରଥମ ସର୍ଗ ଆରମ୍ଭ କରାଯିବ। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି କ୍ଷତ୍ରିୟ ବ୍ରାହ୍ମଣ ଯିଏକି ବରଣ ହେଇଛନ୍ତି ଏବଂ ଗଜପତି ମହାରାଜ ତାଙ୍କୁ ବରଣ କରିଛନ୍ତି। ଆଜ୍ଞା, କଣ କହିବେ, କିଭଳି ଦେଖୁଛନ୍ତି? କାରଣ ଇଏ ଗୋଟେ ସବୁଠୁ ବଡ କାର୍ଯ୍ୟ ଯାହାକି ଶ୍ରୀମନ୍ଦିର ସୁରକ୍ଷା ପ୍ରାଚୀର ନିର୍ମାଣ ହବ ଏବଂ ତା ପୂର୍ବରୁ ଯୋଉ ଯଜ୍ଞ ପୂର୍ଣ୍ଣାହୁତି ଏସବୁ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେବେ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଯୋଗ ଦେବେ, କିଭଳି ପରିବେଶ ଦେଖୁଛନ୍ତି? ଆଜି ଯୋଉ ଗୁଆ ଟେକା ନୀତି ଅନୁଷ୍ଠିତ ହେଇଛି ତାହା କିଭଳି ଭାବରେ ଅନୁଷ୍ଠିତ ହେଇଥିଲା?
ଜୟ ଜଗନ୍ନାଥ। ଆଜି ମାର୍ଗଶିର ମାସ କୃଷ୍ଣପକ୍ଷ ଦ୍ୱିତୀୟ ତିଥି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପର ଆଜି ଶୁଭାଧିବାସ। ଆଜି ଶ୍ରୀନଅରରେ ଗଜପତି ମହାରାଜ ହେଉଛନ୍ତି ଜଗନ୍ନାଥଙ୍କର ପ୍ରଥମ ସେବକ। ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟ କରାଯାଏ ତାକୁ କର୍ତ୍ତା ଭାବରେ ଗଜପତି ପରମ୍ପରା ଅନୁସାରେ ଗଜପତି ତାକୁ ନିର୍ବାହ କରିଥାନ୍ତି। ତେଣୁ ଏଇ ଯଜ୍ଞର କର୍ତ୍ତା ହେଉଛନ୍ତି ସ୍ୱୟଂ ଜଗନ୍ନାଥ ଏବଂ ତାଙ୍କର ପ୍ରତିନିଧି ହେଉଛନ୍ତି ଗଜପତି ମହାରାଜ। ଆଜି ଗଜପତି ମହାରାଜ ତାଙ୍କର ସ୍ନାନ ଶୌଚ ସରିବା ପରେ ତାଙ୍କର ନିତ୍ୟକର୍ମ ସାରିଛନ୍ତି। ଦେବାସନ ସରିବା ପରେ ରାଜଗୁରୁ ଏବଂ ଅନ୍ୟ ସୂତ୍ର ବ୍ରାହ୍ମଣମାନେ ରହିଲେ। ରାଜଗୁରୁ ଏଠାରେ ଆମର ଗଜପତି ମହାରାଜ ତାଙ୍କର ପାରମ୍ପରିକ ବରୁଣ ପୂଜା ଏବଂ ପଞ୍ଚ ଦେବତା ପୂଜା କରିସାରିବା ପରେ ତାଙ୍କୁ ରାଜଗୁରୁଙ୍କୁ ସେ ଆଜି ଆଚାର୍ଯ୍ୟ ରୂପରେ ବରଣ କରିଛନ୍ତି। ଏହି କାର୍ଯ୍ୟ ସରିଗଲା ପରେ 11ଟା ବେଳକୁ ସମସ୍ତ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଶ୍ରୀନଅରରେ ଏକତ୍ରିତ ହେବେ। ଏଠି ଆମର ଗୋଟିଏ ବିଚାର ବିମର୍ଶ ସରିବ, କାହାକୁ କୋଉ ବରଣ ଦିଆଯାଇଛି ସେ ସମ୍ବନ୍ଧରେ ଜଣେଇ ଦିଆଯିବ ଏବଂ ତାପରେ ବ୍ରାହ୍ମଣମାନେ 12 ଘଣ୍ଟିକା ସମୟରେ ଯିବେ ଆମର ଐଶାନ୍ୟ କୋଣର ଯଜ୍ଞ ମଣ୍ଡପକୁ, ସେଠାରେ ଯଜ୍ଞଶାଳାର ଶୁଭାଧିବାସ କରାଯିବ। ଆଜି ଠିକ ରାତି 8 ଘଣ୍ଟା ସମୟରେ ଅଙ୍କୁରାରୋପଣ କରାଯିବ। କାଲି ସକାଳୁ ମହାପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ ହେବ ଏବଂ କାଲି ପ୍ରଥମେ ଆମର ବ୍ରାହ୍ମଣ ବରଣ ପଞ୍ଚକର୍ମ ହେବ, ବ୍ରାହ୍ମଣ ବରଣ ହେବ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ତାଲା ପୂଜା।
ଆଚ୍ଛା, ଆଉ ଗୋଟେ କଥା ଯେ ଆମେ ଯଦି କହିପାରିବା ପୂର୍ଣ୍ଣାହୁତି ଦିନ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଯୋଗ ଦେବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେବେ, କିଭଳି ଦେଖୁଛନ୍ତି ଏ ଯୋଉ କାର୍ଯ୍ୟଟି କେତେ ସୁଚାରୁ ରୂପରେ ହେଇପାରିବ? କାରଣ ଯୋଉ ଶ୍ରୀମନ୍ଦିରର ଯୋଉ ବିଧି ପରମ୍ପରା ଅନୁସାରେ ଯୋଉ ଆରମ୍ଭ ହେଇଛି ଆଜିଠାରୁ ଅଧିବାସ କୁହନ୍ତୁ, ଅଙ୍କୁରାରୋପଣ କୁହନ୍ତୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି।
ଏ ସବୁ ସେଇ ଆମର ଶ୍ରୁତି ସ୍ମୃତି ପୁରାଣୋକ୍ତ ବିଧିରେ କାର୍ଯ୍ୟ କରାଯିବ। ଏ ସମ୍ପୂର୍ଣ୍ଣ ଧାର୍ମିକ କ୍ରିୟା। ତେଣୁ ଆମର 24 ତାରିଖ ଦିନ ସକାଳ 10 ଘଣ୍ଟା 12 ମିନିଟ ଠାରୁ 20 ମିନିଟ ଭିତରେ ଆମର ମୁହୂର୍ତ୍ତ ନିର୍ଦ୍ଧାରଣ କରାଯାଇଛି। ଠିକ ସିଂହଦ୍ୱାରର ପୂର୍ବ ଦିଗରେ ଅର୍ଥାତ୍ ସ୍ନାନବେଦୀର ସମ୍ମାନରେ ଆମର ସେଠି ଗର୍ତ୍ତ ଖୋଳାଯାଇଛି, ସେଠାରେ ଆମର ଗର୍ତ୍ତ ସଂସ୍କାର କରାଯିବ। ଏଇ ଯୋଉ ଶିଳାଙ୍କୁ ଆମେ ସ୍ନାନ ଶୟନ ନ୍ୟାସ ସବୁ କରିଥିବୁ, ସେ ଶିଳାକୁ ଗଜପତି ମହାରାଜ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିବେ, ସେଠାରେ ଶିଳାନ୍ୟାସ କରିବେ ଏବଂ ତାପରେ ପୂର୍ଣ୍ଣାହୁତି ଦିନ 11ଟାରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତ କିଭଳି ଭାବରେ ବିଧି ପରମ୍ପରା ଅନୁସାରେ ଏଇ ଶୁଭ କାର୍ଯ୍ୟ ଆରମ୍ଭ କରାଯିବ।
ସଞ୍ଜୟ, ଆମେ ଶୁଣୁଥିଲେ ଯେ ଆସନ୍ତାକାଲି ଯଜ୍ଞ ହେବ ଏବଂ ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ଯଜ୍ଞରେ କିଭଳି ଭାବରେ କାର୍ଯ୍ୟକ୍ରମ ରହିଛି ସେ ସବୁ ତ ଶୁଣୁଥିଲେ, ତେବେ କେତେ ଦିନ ପର୍ଯ୍ୟନ୍ତ ଯଜ୍ଞ ଚାଲିବ ଏବଂ ପୂର୍ଣ୍ଣାହୁତି କେବେ ରହିଛି?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଇ ଯୋଉ ଯଜ୍ଞ କାର୍ଯ୍ୟ 3 ଦିନ ଧରି ଚାଲିବ। ଆମେ ଯଦି କହିପାରିବା ଆଜି ହଉଛି ଅଙ୍କୁରାରୋପଣ ଏବଂ ତାପରେ ଆମେ ଯଦି କହିପାରିବା ଆଜି ଅଧିବାସ ନୀତି ମଧ୍ୟ ରହିଛି ଏବଂ ଏସବୁ ଜଗତ ଆମେ କହିପାରିବା ଯେ ରାଜନହରରେ ଗଜପତି ମହାରାଜ ମଧ୍ୟ ଆଜି ଗୁଆ ଟେକିଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କର ଏଇ କାର୍ଯ୍ୟ ଅତି ଶୃଙ୍ଖଳିତ ଏବଂ ସୁନ୍ଦର ଭାବରେ ସଂଗଠିତ ହେଇପାରିବ। ଏବଂ ଆସନ୍ତା କାଲିଠାରୁ ଯୋଉ ଆମେ କହିପାରିବା ଯଜ୍ଞ ଚାଲିବ, ସେଥିପାଇଁ କ୍ଷତ୍ରିୟ ବ୍ରାହ୍ମଣ ମାନଙ୍କୁ ବରଣ କରାଯାଇଛି ଏବଂ କାଲି ଯୋଉ ଯଜ୍ଞ ହବ ଆମେ କହିପାରିବା ଯେ 22, 23, 24 3 ଦିନ ଧରି ଯଜ୍ଞ ଚାଲିବ ଏବଂ 24 ତାରିଖ ଦିନ ରହିଛି।
ସଞ୍ଜୟ, ଏହି ପଦକ୍ଷେପ ତ ସବୁ ମହଲରୁ ସ୍ୱାଗତ କରାଯାଇଛି, କିନ୍ତୁ ସେବାୟତମାନେ ଦାବି ରଖିଛନ୍ତି କି ସମୟ ଅବଧି ପୂର୍ବରୁ ଏହି କାର୍ଯ୍ୟକୁ ଶେଷ କରିବାକୁ।
ହଁ, ନିଶ୍ଚିତ ଭାବରେ ସେମାନେ ସେବାୟତ ମାନଙ୍କର କହିବା କଥା ହଉଛି କିଭଳି ଭାବରେ ଏଇ କାର୍ଯ୍ୟ ସଠିକ ସମୟରେ ଆରମ୍ଭ ହବ ଏବଂ ସଠିକ ସମୟରେ ଏହାକୁ ସମାପନ କରାଯାଇପାରିବ। କାରଣ ମହାପ୍ରଭୁଙ୍କର ଇଏ କାର୍ଯ୍ୟ, କାରଣ ଶ୍ରୀମନ୍ଦିରକୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ ଏବଂ କିଭଳି ଭାବରେ ଯୋଉ ପ୍ରକାର ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ପ୍ରତି ଯୋଉ ବିପଦ ରହିଛି, ଆତଙ୍କବାଦୀଙ୍କ ଟାର୍ଗେଟ କୁହନ୍ତୁ ବା ଅନେକ ଅପଶକ୍ତିର ଯୋଉ ପ୍ରକାର ଦୃଷ୍ଟି ରହିଛି, ତାକୁ କିଭଳି ଭାବରେ ଟଳା ଯାଇପାରିବ, ସେଥିପାଇଁ ମଧ୍ୟ ସୁରକ୍ଷା ପ୍ରାଚୀର ନିର୍ମାଣ କରାଯାଉଛି ଏବଂ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ପାଇଁ ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ଭକ୍ତମାନେ, ଶ୍ରଦ୍ଧାଳୁମାନେ, ଦର୍ଶନାର୍ଥୀମାନେ କିଭଳି ଭାବରେ ଶ୍ରୀମନ୍ଦିରକୁ ଦର୍ଶନ କରିବେ, ଶ୍ରୀମନ୍ଦିର ଦେଖିବେ, ସେଥିପାଇଁ ମଧ୍ୟ ଅନେକ ସୌନ୍ଦର୍ଯ୍ୟକରଣ ବ୍ୟବସ୍ଥା କରାଯାଉଛି। ୱାଚ୍ ଟାୱାର ବ୍ୟବସ୍ଥା କରାଯାଉଛି, ଯୋଉ ଜାଗାରୁ ଗୋଟେ ସେଲ୍ଫି ବା ଭକ୍ତମାନେ ବାହାରୁ ଥାଇକିରି ମଧ୍ୟ, ଯୋଉମାନେ ଅଣଭକ୍ତ ଅଛନ୍ତି ସେମାନେ ବାହାରୁ ଥାଇକିରି ମଧ୍ୟ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ ଏବଂ ସମସ୍ତ ଦିଗ ପ୍ରତି ଦୃଷ୍ଟି ଦିଆଯାଇଛି ଯେ ଏଇ ଯୋଉ ଐତିହ୍ୟ।
ତେବେ ସଞ୍ଜୟ, ଆଉ ଗୋଟେ କଥା, ଯେହେତୁ 3 ଦିନ ଧରିକି ଯଜ୍ଞ ଚାଲିବ, ଶ୍ରଦ୍ଧାଳୁମାନେ ମଧ୍ୟ ଦର୍ଶନ କରିବା ପାଇଁ କି ଇଚ୍ଛୁକ ଥିବେ, ସେମାନଙ୍କ ପାଇଁ କି କ'ଣ ବ୍ୟବସ୍ଥା ରହିଛି?
ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ ଭକ୍ତମାନଙ୍କର ଦର୍ଶନ ବ୍ୟବସ୍ଥା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। କିଭଳି ଭାବରେ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ସେଡ୍ ବା ସ୍ଥାୟୀ ସେଡ୍ ନିର୍ମାଣ କରାଯାଇପାରିବ କିଭଳି ଭାବରେ ଏବଂ କୋଉ ଦ୍ୱାର ଦେଇକିରି, ଯୋଉ ସିଂହଦ୍ୱାର ଦେଇ ପ୍ରବେଶର ବିଧି ବ୍ୟବସ୍ଥା ରହିଛି, ସେଇ ଅନୁସାରେ ସିଂହଦ୍ୱାର ଦେଇକି ସେମାନେ ପ୍ରବେଶ କରିବେ ଏବଂ ଭକ୍ତମାନେ କିଭଳି ଭାବରେ ପ୍ରଦକ୍ଷିଣ କରିପାରିବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଏବଂ ସେଠି ମଧ୍ୟ କୀର୍ତ୍ତନ ମଣ୍ଡପ ନିର୍ମାଣ କରାଯିବ ଏବଂ ସେମାନଙ୍କ ପାଇଁ ଅନେକ ବ୍ୟବସ୍ଥା ରହିବ ଯେଭଳି ଭାବରେ ଏଇ ଐତିହ୍ୟ ସୁରକ୍ଷା ପ୍ରାଚୀର ମଧ୍ୟରେ ଗୋଟେ ଆଧ୍ୟାତ୍ମିକ ପରିବେଶ।
ନିଶ୍ଚିତ ଭାବରେ ସଞ୍ଜୟ, ଯେମିତିକି ଆପଣ ସୂଚନା ଦେଉଥିଲେ, ଭୂମିପୂଜନ କାର୍ଯ୍ୟକ୍ରମ ପାଇଁକି ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି ଏବଂ ଯଜ୍ଞ ତ କାଲିଠାରୁ ଆରମ୍ଭ ହେବ ଏବଂ 24ରେ ସରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।